ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳିତ, ବହୁ ଆଡମ୍ବରରେ କଲେ ପାଳନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବାସାହେବ ଆମ୍ବେଦକର କଲେଜ ପଡ଼ିଆଠାରେ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ଦ୍ୱାରା ଆୟୋଜନରେ ପ୍ରି ଖ୍ରୀଷ୍ଟମାସ ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ଏହି ଉତ୍ସବକୁ ଅଞ୍ଚଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସୌରା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ, କୁଇ ସମ୍ମିଳନୀ, କାଥୋଲିକ ମଣ୍ଡଳୀ, ସହଭାଗିତା ମଣ୍ଡଳୀ ଭଳି ଗଜପତି ଜିଲ୍ଲାରେ ଥିବା ସାତ ଗୋଟି ସମ୍ମିଳନୀର କର୍ମକର୍ତ୍ତାଗଣ, ଖ୍ରୀଷ୍ଟୀୟ ବିଶ୍ୱାସୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ କରିବା ସହ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସ୍ମରଣ କରି କେକ୍ କାଟି ଉତ୍ସବକୁ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ନିରଞ୍ଜନ ତୁରୁକ, ଆଚାର୍ଯ୍ୟ ଲିଭିଙ୍ଗଷ୍ଟନ ଗମାଙ୍ଗ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ ସମ୍ବନ୍ଧରେ ଓ ପବିତ୍ର ବଡ଼ଦିନ ଉପରେ ବାକ୍ୟ ପରିବେଷଣ କରିଥିଲେ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ପରସ୍ପର ମଧ୍ୟରେ ହସ୍ତ ମିଳାଇ ସମାଜକୁ ଉତ୍ତମ ପ୍ରେମ, ଭାଇଚାରା, ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ। ଅଞ୍ଚଳର ଅନେକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ସମସ୍ତ ପବିତ୍ର ବଡ଼ଦିନର ଶୁଭେଚ୍ଛା ପ୍ରଦାନ କରିଥିଲେ।
ମୋ ନାଁ ପରିଚୟ ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ବଡ଼ଦିନର ଅଭିନନ୍ଦନ ମଧ୍ୟ ସମସ୍ତଙ୍କୁ ଜଣାଏ। ଆଉ ମୋ ନାମ ହେଉଛି ଏଲିଆଜର ମଣ୍ଡଳ। ଏ ଯେଉଁ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ସମ୍ପାଦକ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ ପ୍ରି ଖ୍ରୀଷ୍ଟମାସ ଆୟୋଜନ ଏଇ ଅଞ୍ଚଳରେ ବା ଏଇ ସ୍ଥାନରେ ମାନେ ଆୟୋଜନ କରୁଥିଲୁ, ଯାହାକି ସତ କଥା ଦୁଃଖର ବିଷୟ ଥିଲା ଗତ ଦିନମାନଙ୍କରେ, ଯେଉଁଟାକି 21 ତାରିଖ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇକି ଆଜି ଦିନରେ ଆମମାନେ କାର୍ଯ୍ୟକ୍ରମଟି ଆମମାନେ ଆୟୋଜନ କରିଅଛୁ। ଆଉ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ, ଏହାର ଅର୍ଥ, ଏହାର ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଆଉ କହିବା ପାଇଁ ମୁଁ ଚାହେଁ ଯେ ଯଦିଚ ଆମମାନେ ଖ୍ରୀଷ୍ଟିଆନ, ତଥାପି ଆଜି ବିଭିନ୍ନ ଡିନୋମିନେସନ୍ ରହିଅଛି। ତ ସେଇ ଡିନୋମିନେସନ୍ ମଧ୍ୟରେ ସୌରା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ, କୋଇ ସମ୍ମିଳନୀ, ବିଲିଭର ସମ୍ମିଳନୀ ଏବଂ ଫେଲୋସିପ୍ ସମ୍ମିଳନୀ, ଏପରି ସାତ ଗୋଟି ସମ୍ମିଳନୀ ମାଧ୍ୟମରେ ଆଉ ସେମାନେ ସେବା କାର୍ଯ୍ୟ କରୁଛନ୍ତି, ଯାହାକି ପ୍ରଭୁଙ୍କର ସେବା କରୁଛନ୍ତି। ତ ସେମାନଙ୍କ ସହିତ ଆମମାନଙ୍କର କେବେ ବି ଏ ପ୍ରକାର ମିଳିତ ଭାବରେ ଆମମାନେ ନଥିଲୁ। ଆଜି ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ପ୍ରି ଖ୍ରୀଷ୍ଟମାସ ଆୟୋଜନ କରିବାର ଉଦ୍ଦେଶ୍ୟ ଯେ ସେଇ ସମ୍ମିଳନୀମାନଙ୍କୁ ନେଇକି ଆମମାନେ ଏକ ସମ୍ମିଳନ ହେବା ନିମନ୍ତେ ଆମମାନେ ଆୟୋଜନ କଲୁ। ତେଣୁ ଏଇ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ବୋଲିକି ମଧ୍ୟ ଏହାକୁ ଆମମାନେ ନାମକରଣ କରିଅଛୁ। ତେଣୁ ଯାହା ବି ହେଉ, ଆଜି ଯେତେ ଲୋକ ଏହି ସ୍ଥାନକୁ ଆସିଥିଲେ ଏବଂ ପାର୍ଟିସିପେଟ୍ କଲେ, ଆକ୍ଟିଭଲି, ସ୍ମାର୍ଟଲି ସେମାନେ ପାର୍ଟିସିପେଟ୍ କଲେ ଏବଂ ପ୍ରଭୁଙ୍କର ବାକ୍ୟ ବି ପରିବେଷଣ କରାଗଲା। ପ୍ରଭୁଙ୍କର ଦ୍ୱୟ ଦାସ ଯିଏକି ନିରଞ୍ଜନ ତୁରୁକ ଏବଂ ଲିଭିଙ୍ଗଷ୍ଟନ ଗମାଙ୍ଗ, ଆଉ ସେମାନେ ଭୟ ନ କରିବା ନିମନ୍ତେ ଆମମାନଙ୍କୁ ଉତ୍ସାହିତ କଲେ, ଯାହାକି ଆମମାନଙ୍କ ପାଇଁ ଏକ ଅତି ଶୁଭ ଏବଂ ଅତି ଆନନ୍ଦର ବିଷୟ ଅଟେ। ତ ଏ ସମୟରେ ମୁଁ କହିବା ପାଇଁ ଚାହେଁ, ଆସନ୍ତାକାଲି ମଧ୍ୟ ବଡ଼ଦିନର ପର୍ବ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଏବଂ ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମାଜରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ସେଇ ସମସ୍ତ କାର୍ଯ୍ୟରେ ମଧ୍ୟ ସମସ୍ତେ ସହଯୋଗ କରନ୍ତୁ ଏବଂ ପାଳନ କରନ୍ତୁ। ଏହା ମୋର ସମସ୍ତଙ୍କ ପ୍ରତି କାମନା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।